ଯେହେତୁ ବିଶାଖାପାଟଣାରୁ ଭୁବନେଶ୍ୱର ଯାଉଥିବା ଯାହା କୁହାଯାଉଛି, ଏଇ ବଡଘାଟି ନିକଟରେ ଅଟକି ଯାଇଛି। ଆମ ସହିତ ଖଲ୍ଲିକୋଟ ଥାନା ଅଧିକାରୀ ଅଛନ୍ତି, ସିଧାସଳଖ ପଚାରିବା ବୁଝିବା। ସାର୍, କ'ଣ କହିବା, କେମିତି ନିୟନ୍ତ୍ରଣ କରାଯାଉଛି ଏବଂ ଆକୁ କ'ଣ ଅପେକ୍ଷା କରାଯାଇଛି, ଏକ୍ସପର୍ଟ ଟିମ୍ କେବେ ଆସିବେ ଆଉ କେମିତି ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ ଯୋଗ୍ୟ?
ଆମର ଫାୟାର ବ୍ରିଗେଡ ମାନେ ଏଠି ଅଛନ୍ତି। ଆଉ ଏଇଟା ବିଜୟନଗରମରୁ ଅନୁଗୁଳ ଯାଉଥିଲା। ଏଥିରେ ଯୋଉ ହାର୍ପିକ ଆମର ବନୁଛି, ତାର ର ମେଟେରିଆଲ ଏଇଟା ଅଛି, ଏସିଡ୍ ଅଛି। ତ କ୍ୟାପସାଇଜ କରିଗଲା ଟ୍ରକଟା। ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ଲିକ୍ ଆମେ ବନ୍ଦ କରିଛୁ, ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକି ଲିକ୍ଟାକୁ ବନ୍ଦ କରିଛୁ। ଆମର ବ୍ୟବସ୍ଥା କରୁଛୁ। ତାଙ୍କର କମ୍ପାନୀକୁ ଖବର ଦିଆଯାଇଛି, ସେମାନେ ତାଙ୍କର ଗାଡ଼ି ଏବଂ ବିଭିନ୍ନ ସରଞ୍ଜାମ ପଠାଉଛନ୍ତି। ପଠେଇଲା ପରେ ଏଟାକୁ ଉଠାଯିବ।
ଆଉ କୋଉମାନେ ଆସିଛନ୍ତି ଏ ପାଖାପାଖି? ଆଉ କାହାର କିଛି କ୍ଷୟକ୍ଷତି ହେଇଛି କି ଆଗରେ ଆକ୍ସିଡେଣ୍ଟ?
ନାଇଁ। ନାଇଁ, କେହି ଏଥିରେ ଇଞ୍ଜୁର୍ଡ ହେଇନାହାନ୍ତି। ଆଉ ଲକିଲି ଡ୍ରାଇଭର ବି ପୁରା ସେଫ୍ ଅଛନ୍ତି। ଆମେ ତାଙ୍କୁ ମାଇନର ଇଏ ହେଇଥିଲା, ତାଙ୍କୁ ମେଡିକାଲ ନେଇଥିଲୁ। ମେଡିକାଲ ନେଇକି ସେ ପୁରା ଠିକ ଠାକ ଅଛନ୍ତି, କିଛି ଅସୁବିଧା ହେଇନି।
ବର୍ତ୍ତମାନ କାହାକୁ ଅପେକ୍ଷା କରାଯାଇଛି ଯେ ଆସିଲେ ସେମାନେ ନିୟନ୍ତ୍ରଣ କରାଯାଇପାରିବେ?
ନାଇଁ, କମ୍ପାନୀକି ଖବର ଦିଆଯାଇଛି। ସେ ଆସିଲା ପରେ ଏ ଟ୍ୟାଙ୍କରରୁ ଏସିଡ୍ ଗୁଡାକ ବାହାର କରାଯିବ। ବାହାର କଲା ପରେ ଆମେ ଗାଡ଼ିକୁ ଉଠେଇବୁ।